ଓଡ଼ିଶା ବିଶ୍ୱବିଦ୍ୟାଳୟ ଅଧ୍ୟାଦେଶକୁ ବିରୋଧ କରି ରାଜ୍ୟପାଳଙ୍କୁ ଭେଟିଲେ ପୂର୍ବତନ କୁଳପତି ଓ ଶିକ୍ଷାବିତ୍। ଏବେ ସଂଶୋଧିତ ନିୟମ ଉଚ୍ଚଶିକ୍ଷା ବିରୋଧୀ, ଯେଉଁଥିରେ କୁଳପତିଙ୍କର କ୍ଷମତାକୁ ସଂକୀର୍ଣ୍ଣ କରାଯାଉଛି। ଓପିଏସ୍ସି ଦ୍ୱାରା ଅଧ୍ୟାପକ ନିଯୁକ୍ତ ହେଲେ ଗୁଣାତ୍ମକ ଶିକ୍ଷା ମିଳିପାରିବ ନାହିଁ। ସେହିପରି ଏସ୍ଏସ୍ବି ଦ୍ୱାରା ଅଣଶିକ୍ଷକ କର୍ମଚାରୀ ନିଯୁକ୍ତି, ସିନେଟ୍ ସିଣ୍ଡିକେଟ୍ ପୁନର୍ଗଠନ ବି ଅଯୌକ୍ତିକ ବୋଲି ଅଭିଯୋଗ କରି ରାଜ୍ୟପାଳଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି ଶିକ୍ଷାବିତ୍। ଆଜି କିଛି ପୂର୍ବତନ କୁଳପତି ଏବଂ ଶିକ୍ଷାବିତ୍ ରାଜ୍ୟପାଳଙ୍କୁ ଭେଟି ଏନେଇ ଅବଗତ କରାଇଛନ୍ତି।
ଏବେ ଯେଉଁ ଗଭର୍ଣ୍ଣରମାନଙ୍କ କନଫରେନ୍ସ ସେପ୍ଟେମ୍ବର 8 ତାରିଖରେ କରାହେଇଥିଲା, ସେଥିରେ ସେ କହିଛନ୍ତି ଯେ ଆମେ ବିଶ୍ୱବିଦ୍ୟାଳୟମାନଙ୍କୁ ଇଣ୍ଟରନ୍ୟାସନାଲ୍ ଲେଭେଲକୁ ଆଣିବାକୁ ହେଲେ ତାଙ୍କୁ ଅଟୋନୋମି ଦିଆଯିବା ଦରକାର। ତେଣୁ ଅଟୋନୋମି ଯଦି ଆମେ ନ ଦେବା, ତାହେଲେ କିଛି ହେଇପାରିବନି। ତେଣୁ ପ୍ରଥମ କଥା ହେଉଛି ଯେ ମୁଁ ତ ମୋ ମତରେ ହେଉଛି ବିଶ୍ୱବିଦ୍ୟାଳୟ କୁଳପତିଙ୍କର ସବୁଠୁ ବଡ଼ ଦାୟିତ୍ୱ ହେଉଛି ରିକ୍ରୁଟମେଣ୍ଟ ଅଫ୍ ଫାକଲ୍ଟି।
ବିଶ୍ୱବିଦ୍ୟାଳୟର ସ୍ୱାତନ୍ତ୍ର୍ୟତା, ସ୍ୱୟଂ ଶାସନ କରିବାର ଯେଉଁ ମୌଳିକ ପନ୍ଥା, ସେଇଟାକୁ ସମ୍ପୂର୍ଣ୍ଣ ଭାବରେ କୁଠାରଘାତ କରୁଛି। ଏବଂ ସବୁଠୁ ବଡ଼ କଥା ହେଉଛି ଯେ ଗୋଟେ ନୂଆ ଶିକ୍ଷାନୀତି କେନ୍ଦ୍ର ସରକାର ପ୍ରଚଳିତ କରିସାରିଥିବା ପରେ ପରେ ଏବଂ ଯେତେବେଳେ ବିଶ୍ୱବିଦ୍ୟାଳୟ ଏବଂ କଲେଜ ମାନେ ଅଟୋନମସ୍ ହେବେ, ଏକଥା ନୂଆ ଏଜୁକେସନ୍ ପଲିସିରେ କୁହାହେଇଛି। ଏ ପରିପ୍ରେକ୍ଷୀରେ ସରକାର ଏଠି ରାଜ୍ୟ ସରକାର ଗୋଟେ ନିୟମ କଲେ, ଯେଉଁ ନିୟମରେ ସବୁ ଅଟୋନୋମିକୁ କେନ୍ଦ୍ରୀଭୂତ କରିଦିଆଗଲା ସରକାରୀ ଆଉ ଅମଲାତାନ୍ତ୍ରିକ ପଦ୍ଧତି।